କାଳବୈଶାଖୀର କରାଳ ରୂପ। ଦିନଟା ଯାକ ଲୋକେ ଖରା ଗରମରେ ଛଟପଟ ହେଉଥିବା ବେଳେ ସଞ୍ଜ ନ ବୁଡୁଣୁ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ, ଆଉ ତାପରେ ରଚିଲା ତାର ତାଣ୍ଡବ ଲୀଳା। କିଛି ସମୟ ମଧ୍ୟରେ ଚାରିଆଡ଼େ ଅନ୍ଧକାରମୟ ହୋଇଗଲା, ଆଉ ସୁ ସୁ ହୋଇ ମାଡ଼ି ଆସିଲା ପବନ। ବିଶାଳକାୟ ଗଛକୁ ନିମିଷକ ମଧ୍ୟରେ ଉପାଡ଼ି ରାସ୍ତାରେ ଶୁଆଇ ଦେଇଥିବା ବେଳେ 33 କେବି ତାର ଛିଡ଼ି ପଡ଼ିବା ସହିତ ଇଲେକ୍ଟ୍ରିକ୍ ପୋଲ୍ ଉପୁଡ଼ି ଯାଇ ପୁରା ଅଞ୍ଚଳ ଅନ୍ଧକାରମୟ ହୋଇଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ। ଅପରାହ୍ନ ସମୟରେ ବିଜୁଳି ଘଡ଼ଘଡ଼ି ମାରିବା ସହ ତୀବ୍ର ଗତିରେ ବର୍ଷା ପବନ ହୋଇଥିଲା। ଫଳରେ କାଳବୈଶାଖୀ ତାଣ୍ଡବରେ ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଳ ଛପର ଉଡ଼ିଯିବା ସହ ଗଛପତ୍ର ଭାଙ୍ଗି ଯାଇଥିବା ଏବଂ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ପୋଡ଼ିଯାଇଥିବା ଯୋଗୁଁ ରାସ୍ତା ଅବରୋଧ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ଅନେକ କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳିଛି। ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ପୋଡ଼ିଯିବା ଫଳରେ ଶିକରପାଇଠୁ ଥେରୁବାଲି ଯାଇଥିବା 33 କେବି ବିଦ୍ୟୁତ୍ ପୋଲ୍ ଥେରୁବାଲି ଏବଂ କଲ୍ୟାଣସିଂହପୁର ଅଞ୍ଚଳବାସୀ ବର୍ତ୍ତମାନ ଅନ୍ଧାର ଘେରରେ। ତେବେ 3 ଦିନ ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ଯୋଗାଇ ଦେବା କଷ୍ଟକର ହୋଇପାରେ ବୋଲି କହିଛନ୍ତି। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।